ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି OSSC ତରଫରୁ, ଯେଉଁଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫ, ଏଥିରେ 400 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସୁଛି। ଏଥିରେ ଦେଖନ୍ତୁ, ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଆଉ ଗୋଟେ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ। ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ କହୁଛି, ଦେଖନ୍ତୁ, ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଭ୍ୟାକେନ୍ସି ଆସିଛି, କମିଶନ ତରଫରୁ ଭ୍ୟାକେନ୍ସି ଆସୁଛି। ଏଥିରେ 400 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଉଭୟ ମେଲ୍ ଫିମେଲ୍ ସମସ୍ତେ ଏଥିରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଇ ଯେଉଁ ଅନଲାଇନ୍ ମୋଡ଼ଟା ରହିବ, ଏଥିରେ ଯେଉଁ ଆପ୍ଲାଏ ମୋଡ଼ଟା ରହିବ, ଅନଲାଇନ୍ ଆପ୍ଲିକେସନ୍ ରହିବ। ଏଥିରେ ଯେଉଁ ଆପଣ ଭ୍ୟାକେନ୍ସି ଆସୁଛି ବା ATO ବଲ୍ ATO, ଏଥିରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ଭ୍ୟାକେନ୍ସି ଆସୁଛି। ଏଥିରେ ଓଡ଼ିଶା ଅଲ୍ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ଲୋକେସନ୍ କେବଳ ଓଡ଼ିଶାରେ ରହିବ। ଏଥିରେ 20,000ରୁ 30,000 ସାଲେରୀ ପର୍ ମନ୍ଥ ଆପଣ ଦେଖିବାକୁ ପାଇବେ। ଏଥିରେ ଆପ୍ଲିକେସନ୍ ଫି ନିଲ୍, କାହାକୁ ଗୋଟେ ଟଙ୍କା ଦେବାକୁ ପଡ଼ିବନି, ଆପଣ ଫ୍ରିରେ ହିଁ ଆବେଦନ କରିବାକୁ ପଡ଼ିବେ। ଏଥିରେ ଜବ୍ ରହିବ, ପରମାନେଣ୍ଟ ଜବ୍ ରହିବ। ଏଥିରେ ଏଜ୍ ଲିମିଟ୍ ମୁଁ ଆପଣମାନଙ୍କୁ କହିଦେଉଛି, 21ରୁ 38। ମିନିମମ୍ ଆପଣଙ୍କୁ 21 ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଆପଣଙ୍କୁ 38 ହେଇଥିବା। ଦେନ୍ ତାପରେ ଯେ ଆପଣମାନେ ଏଥିରେ ଆବେଦନ କରିପାରିବେ, ବୁଝିଲେ? ଦେନ୍ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଯେଉଁ କହୁଛି, ଏଥିରେ ଯେଉଁ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ମିନିମମ୍ 10, ତା ସହିତ ITI କରୁଥିବା ଦରକାର, ବୁଝିଲେ? 10 କିମ୍ବା ITI କରିଛନ୍ତି, ଦେନ୍ ଏଇ ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। 10 କିମ୍ବା ITI କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏକ୍ସପେରିଏନ୍ସ ମାଗିଛି, ଏକ୍ସପେରିଏନ୍ସ ଲେଭେଲ୍ ଚଳିବ। ITI କରିଥିବେ, ଡିପ୍ଲୋମା କରିଥିବେ, ଯେକୌଣସି ହୋଇଥିବେ ବୋଲି ଆପଣମାନେ ଏଥିରେ ଆବେଦନ କରିପାରିବେ। ଏହି ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କେମିତି ରହିବ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ସ, ପ୍ରାକ୍ଟିକାଲ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଏଇ ତିନି ପ୍ରକାର ଯଦି ଆପଣ କ୍ୱାଲିଫାଏ କରିପାରୁଛନ୍ତି ନା, ଦେନ୍ ଆପଣ ଜବ୍ ଏଇଟା କନଫର୍ମ ବୋଲି ଭାବି ନିଅନ୍ତୁ। ତା ସହିତ ଦେଖନ୍ତୁ, ଏହାର ଷ୍ଟାର୍ଟ ଅପଡ଼େଟ୍ ସୁନ୍ ଆସୁଛି। ଲାଷ୍ଟ ଡେଟ୍ କେବେ ଷ୍ଟାର୍ଟ ହେବ ଏବଂ କେବେ ଷ୍ଟାର୍ଟ ହେବ, କ'ଣ ହେବ, ମୁଁ ନେକ୍ସଟ ଭିଡ଼ିଓରେ କହିବି ଆପଣମାନଙ୍କୁ। କିନ୍ତୁ ଏହାର ଅଫିସିଆଲି ସର୍ଟ ନୋଟିଫିକେସନ୍ ଯେଉଁ ପବ୍ଲିଶ ହେଇଛି, ମୁଁ ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲି ନୋଟିଫିକେସନ୍ଟା, ଆପଣ ଦେଖିବାକୁ ପାଇବେ। ସର୍ଟ ନୋଟିସ୍ ଯେଉଁ ପବ୍ଲିଶ ହେଇଛି, ତା ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି, ସର୍ଟ ଟାଇଟଲ୍ ଯେଉଁ ଲେଖା ହେଇଛି, ଦେଖନ୍ତୁ, ସର୍ଟ ଟାଇଟଲ୍ସ କମିଟମେଣ୍ଟ ଯେଉଁ ଲେଖା ହେଇଛି, there the rule to may be the collect Odisha Government ITI trainer service ବା methods requirement the condition rule service 2024ରେ ଏଟା ରିଲିଜ୍ ହେଇଛି, ବୁଝିଲେ? ଏଇଟା ଦେଖନ୍ତୁ, ଆପଣ ଦେଖିବାକୁ ପାଇବେ, ସବୁ ଡିଟେଲ୍ସ କହିବି। ଦେଖନ୍ତୁ, ଏଥିରେ ଗାଜେଟ୍ ମଧ୍ୟ ପବ୍ଲିଶ ହେଇଛି, ଆପଣ ଚେକ୍ କରିଦେବେ। ଡେଫିନେସନ୍ ସବୁ କିଛି ଦେଖିବେ। ଏଇଟା OSSSC conduct କରୁଛି। ଆପଣ ସବୁ କିଛି ଡିଟେଲ୍ସ କହିବି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇ ଗୋଟେ କଥା କହିଦେଉଛି, ଏଥିରେ ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ କିମ୍ବା ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଏଇ PDFଟା ଆପଣ କ୍ଲିଅରଲି ଚେକ୍ କରିପାରିବେ। ଦେଖନ୍ତୁ, ସବୁକିଛି ମେନସନ୍ କରାହେଇଛି ଏଥିରେ। ବହୁତ ବଡ଼ ଭ୍ୟାକେନ୍ସି। ଦେଖନ୍ତୁ, ଆପଣମାନଙ୍କୁ କହିଥିଲି, ଭ୍ୟାକେନ୍ସି ବିଷୟରେ କହିଥିଲି, 400 ଗୋଟି ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବା ATO ପାଇଁ, ତାପରେ ଡ୍ୟୁଟି ଟ୍ରେନିଂ ଅଫିସର DTO ପାଇଁ, ତାପରେ ଟ୍ରେନିଂ ଅଫିସର TO ପାଇଁ, ଗ୍ରୁପ୍ ବି, ଗ୍ରୁପ୍ ବିର ସବୁ ରହୁଛି। ତାପରେ ଦେଖନ୍ତୁ, ପ୍ରିନ୍ସିପାଲ୍ ଲେଭେଲ୍ ସେକେଣ୍ଡରେ ଯେଉଁ Vice Principals Government ITI Group A, ତାପରେ ପ୍ରିନ୍ସିପାଲ୍ସ ଲେଭେଲ୍ ଯେଉଁ Government of ITI Group B A, ତାପରେ ଜଏଣ୍ଟ ଡିରେକ୍ଟର ଯେଉଁ ରହୁଛି, ଆପଣ ସେ ଏରେ ରହିବ। ଏହି ଅନୁସାରେ ଆପଣଙ୍କୁ 400 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଟା OSSC conduct କରୁଛି। ଦେଖିପାରିବେ, ଏଥିରେ କ'ଣ ଅଛି, କ'ଣ ନେଉଛି, ସବୁ କିଛି ଡିଟେଲ୍ସଟା ଆପଣମାନେ ଚେକ୍ ମଧ୍ୟ କରିପାରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଲିଙ୍କଟା ଚେକ୍ କରିଦେବେ। ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କୁ ୱାର୍କସପ୍, ଦେଖନ୍ତୁ, ଏଥିରେ ଦିଆହେଇଛି, ଦେଖନ୍ତୁ, workshop the calculation science, engineer drawings, employment skills and English 10 ଯେଉଁ ରହିବ, ଆପଣ ଯେଉଁ ମ୍ୟାକ୍ସିମମ୍ ଯେଉଁ ରିଟିନ୍ ଏକ୍ଜାମ୍ରେ ରହିବ, ଏହିସବୁ ବିଷୟରେ ଆସିବ। ତାପରେ ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ମେନସନ୍ କରାହେଇଛି। ଦେଖନ୍ତୁ ତ, examination shall be the through the written examination ହେବ। ତାପରେ ଫର୍ the engineer category ଆସିବ, ଯେଉଁଠୁ ITI ତରଫରୁ ଆସିବ, ବୁଝିଲେ? ତାପରେ ଏଥିରେ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଚେକ୍ କରିବେ, ଟୋଟାଲ୍ ମାର୍କ ଆସିବ ସବୁକିଛି। ତାପରେ ଦେଖନ୍ତୁ, କ୍ୟାଟାଗୋରୀରେ ଡିପ୍ଲୋମା ଲେଭେଲ୍ ଆସିବ, କ୍ୱେଶ୍ଚନ୍ ଯେଉଁ ଡିପ୍ଲୋମା କ୍ୱେଶ୍ଚନ୍ ଲେଭେଲ୍ ତରଫରୁ ଆସିବ। ଏଥିରେ ମାର୍କ ଅଛି, 100 ମାର୍କ ରହିବ। ଏମିତି ସବୁକିଛି ଡିଟେଲ୍ସ, କ୍ରାଇଟେରିଆ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ସବୁ ରହୁଛି, ଡାଇରେକ୍ଟ ରହୁଛି, ସବୁକିଛି ଚେକ୍ ମଧ୍ୟ କରିପାରିବେ। ଏଇଟା ଯେଉଁ ରହୁଛି, ଆପଣ ସବୁକିଛି ଚେକ୍ କରିପାରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଇ ସର୍ଟ ନୋଟିସ୍ଟା ଆପଣମାନେ କ୍ଲିୟରଲି ପଢ଼ିବେ ଆଉ କ୍ଲିୟରଲି ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ପ୍ରତ୍ୟେକ ଦିନ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଥିରେ ଯେଉଁ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ରହୁଛି, ଆପଣଙ୍କୁ କହିଥିଲି ମୁଁ।
ସବୁକିଛି ମେନସନ୍ ଅଛି। ସିଲେକ୍ଟର ଡାଇରେକ୍ଟର ରିକ୍ରୁଟମେଣ୍ଟ ରହୁଛି, ଚେକ୍ ମଧ୍ୟ କରିପାରିବେ। ଏସିରେ ଦେଖନ୍ତୁ, OT ATO ଯେଉଁଟା ଆସିଷ୍ଟାନ୍ସ ଟ୍ରେନିଂ ଅଫିସର ପାଇଁ ଭ୍ୟାକେନ୍ସି ରହୁଛି, ତାର କମ୍ୟୁନିଟି ମିଟ୍ ରହୁଛି। ସବୁକିଛି ଚେକ୍ ମଧ୍ୟ କରିପାରିବେ, ଡିଟେଲ୍ସ ଚେକ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ।